ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ନିୟନ୍ତ୍ରଣ ବାହାରକୁ ଯିବାରେ ଲାଗିଛି। ଜିଲ୍ଲାରେ କରୋନା ଭୂତାଣୁ ଥମିବାର ନାଁ ନେଉନି। କରୋନା ଭୂତାଣୁ ଆତଙ୍କ ଖେଳାଇ ଚାଲିଛି। ଜିଲ୍ଲାରେ ଦିନକୁ ଦିନ ରେକର୍ଡ ସଂଖ୍ୟକ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଗୁରୁବାର ପୁଣି ସର୍ବାଧିକ 207 ଜଣ ନୂଆ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୁରୁବାର ଚିହ୍ନଟ 207 ଜଣ ନୂଆ କରୋନା ସଂକ୍ରମିତକୁ ମିଶାଇ ଜିଲ୍ଲାରେ ସଂକ୍ରମିତ ସଂଖ୍ୟା ସମୁଦାୟ 7643ରେ ପହଞ୍ଚିଛି। ଆଜିର ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ସର୍ବାଧିକ ରାଇଘର ବ୍ଲକରୁ 57 ଜଣ, ଝରିଗାଁ ବ୍ଲକରୁ 56 ଜଣ, ଚନ୍ଦାହାଣ୍ଡି ବ୍ଲକରୁ 25 ଜଣ, ଉମରକୋଟ ବ୍ଲକରୁ 23 ଜଣ, ଉମରକୋଟ ପୌରାଞ୍ଚଳରୁ 18 ଜଣ ଏବଂ ତେନ୍ତଲିଖୁଣ୍ଟି ବ୍ଲକରୁ 10 ଜଣ ଚିହ୍ନଟ ହୋଇଥିବା ବେଳେ ନନ୍ଦାହାଣ୍ଡି ବ୍ଲକରୁ 5 ଜଣ, ନବରଙ୍ଗପୁର ପୌରାଞ୍ଚଳରୁ 4 ଜଣ ଓ ଡାବୁଗାଁ, ପାପଡ଼ାହାଣ୍ଡି ଏବଂ କୋଷାଗୁମୁଡ଼ା ବ୍ଲକରୁ 3 ଜଣ ଲେଖାଏଁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 2,31,297 ଜଣଙ୍କ ନମୁନା ସଂଗ୍ରହ କରାଯାଇ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ସମୁଦାୟ 7643 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 1429 ଜଣ ସକ୍ରିୟ ଆକ୍ରାନ୍ତ ଥିଲାବେଳେ ସେଥିମଧ୍ୟରୁ 1375 ଜଣ ଗୃହ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଥିବା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।